1/9/2021 ତାରିଖ କମ୍ପ୍ଲେନାଣ୍ଟ ପ୍ରତାପ ଚନ୍ଦ୍ର ବାରିକ, ଯିଏକି ରେମୁଣା IDFC bank relationship officer ଅଛନ୍ତି, ସେ ଗୁଆଁଳ ଗ୍ରାମରୁ ତାଙ୍କର ବ୍ୟାଙ୍କ କାମ ସାରି ଫେରୁଥିଲା ସମୟରେ ଦିନ ପ୍ରାୟ 1:15, ଅପରାହ୍ନ 1:15 ହେବ, ନହରପାଟଣା ବ୍ରିଜ୍ ଉପରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ମୁଣ୍ଡରେ ଭୁଜାଲି, ମୁଣ୍ଡରେ ବନ୍ଧୁକ ଏବଂ ଭୁଜାଲି ଲଗେଇ ତାଙ୍କଠୁ ତାଙ୍କର ମୋବାଇଲ, ଯାହାର ଦାମ 20,000 ଟଙ୍କା ହେବ, ଏବଂ କ୍ୟାସ୍ 3000, ବ୍ୟାଙ୍କ ଡକୁମେଣ୍ଟସ୍ ଯଥା ଟାବଲେଟ୍, ତାଙ୍କର ପର୍ସନାଲ ଆଧାର କାର୍ଡ଼, ପେନ୍ ଡ୍ରାଇଭ୍, ଅନେକ ଜିନିଷ ତାଙ୍କଠୁ ଛଡ଼େଇ ନେଇ। ଏହି କେସ୍ରେ ଆମର ଥାନାର ଅଫିସର ବିରଞ୍ଚି ସାହୁ, ସୁଚନ୍ଦ୍ର ମହାଳିକ ଏବଂ ଥାନାର ଅନ୍ୟ ଅଫିସର ଫୋର୍ସ ସହିତ ସିଟି DSP ଏକେଧରଙ୍କ ନେତୃତ୍ୱରେ ଏବଂ ବାଲେଶ୍ୱର SP ସାହେବଙ୍କର ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ଖାନତଲାସ କରି 7 ଜଣ ମୁଦଲା ଆରେଷ୍ଟ କରିଛନ୍ତି, ଯେଉଁମାନେ କି ଏ ଘଟଣାରେ, ଏଇ ଉକ୍ତ କେସ୍ରେ ଏବଂ ତା ସହିତ ଟାଉନ ଥାନା ସହଦେବଖୁଣ୍ଟାର ବି ଆଉ ଗୋଟେ ଅନ୍ୟ ଛିନତାଇ କେସ୍, ସଦର PS, Khantapada PS ଏବଂ ଚାନ୍ଦିପୁର PSରେ, ଏମିତି ଟୋଟାଲ 10ଟା କେସ୍ରେ ମାନିଛନ୍ତି ସେମାନେ ଘଟଣା କରିଛନ୍ତି। ଏବଂ ସେମାନଙ୍କ ପାଖରୁ 5ଟା ମୋଟରସାଇକେଲ, 5000 ଟଙ୍କା, 6ଟା ମୋବାଇଲ, ଗୋଟେ ଟାବଲେଟ୍, ଗୋଟେ ଟୟ ଗନ୍, ତେଲେଙ୍ଗା କଟୁରୀ, ଭୁଜାଲି, ଗୋଟେ ବ୍ୟାଗ୍ ସବୁ ଜିନିଷ ରିକଭରି ହେଇଛି।